ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା ବିଶିଷ୍ଟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 27 ନମ୍ବର ଛାନ୍ଦକୁ 12 ପଦ ଯାଏ ବ୍ୟାଖ୍ୟା କରିଥିଲେ। ଆଜି ମଧ୍ୟ ସେହିପରି ଗୀତ ସ୍ୱର ଲୟ ତାଳ ଅନୁସାରେ ବ୍ୟାଖ୍ୟା କରିବା ଅବଶିଷ୍ଟ ପଦ୍ୟଗୁଡ଼ିକ।
ବିଭୂଷିତର ଭୂଷିତ ବିଚାର,
ବିଶେଷ ଅଳଙ୍କାର ଅଳଙ୍କାର,
ବିଚିତ୍ର ଲାବଣ୍ୟ ଜନମ ସ୍ଥଳ,
ବାଞ୍ଛାନିଧି ଭାବଲତିକା ମୂଳ ସେ,
ବିଶ୍ୱକର୍ମା ଚାରୁ ଧନୀ ଯେ,
ବର ଉପମା
ମାନ ଦାନକାରିଣୀ ଭଙ୍ଗୀ ଗୁଣ କୃତାର୍ଥିନୀ ଯେ, ବିଶ୍ୱ ପବିତ୍ର ପ୍ରେମ ରସ ପାତ୍ରୀ,
ବିଧାତା ବିଧାନ ନୀତି କରତ୍ରୀ,
ବିଜ୍ଞାନୀଙ୍କ ଦମ୍ଭ ବାସ କତୁରୀ,
ବ୍ରହ୍ମାଣ୍ଡ ବିଜୟୀ ସର ନାଗରୀ ସେ,
ପ୍ରରଜୁବା ମୋହ ଫାନ୍ଦ ଯେ,
ବିଲୋକନ
ଜନ ଆନନ୍ଦ ସାଗର ବୃଦ୍ଧି କି ଶ୍ରୀମୁଖ ଚାନ୍ଦ ଯେ।
କାମସେନୀ ଆହୁରି ବର୍ଣ୍ଣନା କରୁଛନ୍ତି ରାଧାଙ୍କର ସୌନ୍ଦର୍ଯ୍ୟକୁ। ବିଭୂଷିତର ଭୂଷିତ ବିଚାର, ଯେତେ ବିଭୂଷଣ ଯେତେ ଆଭୂଷଣ ରାଧାଙ୍କ ଅଙ୍ଗରେ ଲଗେଇବ, ସେ ବିଭୂଷଣମାନେ ରାଧାଙ୍କ ଅଙ୍ଗ ଯୋଗୁଁ ଅଧିକ ସୁନ୍ଦର ଦେଖାଯାଆନ୍ତି। ରାଧାଙ୍କ ଅଙ୍ଗକୁ ଏମାନେ ଅଳଙ୍କୃତ କରନ୍ତି ନାହିଁ, ବରଂ ଏମାନେ ରାଧାଙ୍କ ଅଙ୍ଗ କାନ୍ତି ଦ୍ୱାରା ସ୍ୱୟଂ ଅଳଙ୍କୃତ ହୁଅନ୍ତି, ମହାଭାଗ୍ୟବନ୍ତ ହୁଅନ୍ତି ରାଧାଙ୍କର ସୌନ୍ଦର୍ଯ୍ୟମୟ ଅଙ୍ଗସଙ୍ଗ ପାଇ। ବିଶେଷ ଅଳଙ୍କାର, ଅଳଙ୍କାର ସବୁ ଅଳଙ୍କାରର ଅଳଙ୍କାର ହେଉଛନ୍ତି ରାଧାଙ୍କର ସୌନ୍ଦର୍ଯ୍ୟ। ବିଚିତ୍ର ଲାବଣ୍ୟ ଜନ୍ମସ୍ଥଳ, ଅତି ଅଦ୍ଭୁତ ଅତି ବିଚିତ୍ର ଲାବଣ୍ୟ। ଲାବଣ୍ୟ ହେଉଛି କୋମଳତା, ଆହ୍ଲାଦିନୀ ଶକ୍ତି, ଅନେକ ସୁଷମାକୁ ଲାବଣ୍ୟ କୁହାଯାଏ, ଲାଳିତ୍ୟ। ତାର ଜନ୍ମସ୍ଥାନ ହେଉଛି ରାଧାଙ୍କର ଅଙ୍ଗ। ସେ ବାଞ୍ଛାନିଧି, ତାଙ୍କୁ ଦର୍ଶନ କଲେ ବାଞ୍ଛା ପୂର୍ଣ୍ଣ ହେଇଯିବ। ଆଉ ଭାବଲତିକା ମୂଳ, ସକଳ ଭାବରୂପକ ଲତାର ସିଏ ହେଉଛନ୍ତି ମୂଳ କେନ୍ଦ୍ରବିନ୍ଦୁ। ସେ ଭାବମୟୀ ବିଶ୍ୱକର୍ମା ଚାରୁ ଧନୀ ଯେ, ଭାବର ବିଶ୍ୱକର୍ମା, ସେ ପ୍ରେମର ବିଶ୍ୱକର୍ମା। ବିଶ୍ୱକର୍ମା ଚାରୁ ଧନୀ ଯେ, ବର ଉପମା ମାନ ଦାନ କାରିଣୀ ଭଙ୍ଗୀ ଗୁଣ କୃତାର୍ଥିନୀ ଯେ। ଅନେକ ଉପମା ସିଏ ଦେଇଦେବେ, ସବୁ ଉପମା ତାଙ୍କ ପାଖରେ ତୁଚ୍ଛ, କିନ୍ତୁ ସିଏ ଦେଇପାରନ୍ତି ଆପଣମାନଙ୍କୁ ଅନେକ ଉପମା ମାନ ଦାନକାରିଣୀ ଆଉ ଭଙ୍ଗୀ ଗୁଣ କୃତାର୍ଥିନୀ ଯେ, ଅନେକ ଭଙ୍ଗିମା, ରଙ୍ଗ ଭଙ୍ଗ ଢଙ୍ଗ ଅନେକ ବିଚିତ୍ର ଲାବଣ୍ୟମୟ ଏବଂ ଅତି ଦିବ୍ୟ। ବିଶ୍ୱ ପବିତ୍ର ପ୍ରେମରସ ପାତ୍ରୀ, ବିଶ୍ୱର ପବିତ୍ରତା ପ୍ରଦାୟିନୀ, ପ୍ରେମରସର ଏକମାତ୍ର ସବୁଠାରୁ ଶ୍ରେଷ୍ଠ ପାତ୍ରୀ, ପ୍ରେମରସର ଭଣ୍ଡାର, ବିଧାତା ବିଧାନ ନୀତି କରତ୍ରୀ, ସିଏ ହେଉଛନ୍ତି କର୍ତ୍ରୀ। ବିଧାତା ବିଧାନ, ବ୍ରହ୍ମାଙ୍କର ବିଧାନ ଯାହା ଅଛି, ନୀତି ଯାହା ଅଛି, ତାର କର୍ତ୍ତା ବା ସ୍ତ୍ରୀଲିଙ୍ଗରେ କର୍ତ୍ରୀ ସିଏ ହେଉଛନ୍ତି ରାଧାରାଣୀ। ବିଜ୍ଞାନୀଙ୍କ ଦମ୍ଭବାସ କତୁରୀ, ଯେଡ଼େ ବିଜ୍ଞାନୀ ଅଛନ୍ତି, ଜ୍ଞାନରେ ଯେଉଁମାନଙ୍କର ଗୁମାନ ଅଛି, ଜ୍ଞାନଗର୍ଭ ଅଛି, ତାକୁ କତୁରୀ ପରି ତାଙ୍କର ଦମ୍ଭ ରୂପକ ବାସ ବସ୍ତ୍ରକୁ କର୍ତ୍ତନ କରିବେ, କାଟିଦେବେ। ବ୍ରହ୍ମାଣ୍ଡ ବିଜୟୀ ସ୍ୱର ନାଗରୀ ସେ ବ୍ରହ୍ମାଣ୍ଡକୁ ବିଜୟ କରିବେ। ସେ ଏପରି ନାଗରୀ ତାଙ୍କର ନାଗରୀ ପଣିଆ ସମଗ୍ର ବ୍ରହ୍ମାଣ୍ଡକୁ ବିଜୟ କରିବ। ଏବଂ ସେ ହେଉଛନ୍ତି ବର ଯୁବା ମୋହ ଫାନ୍ଦ ଯେ, ଶ୍ରେଷ୍ଠ ଯୁବକମାନଙ୍କର ମୋହର ଫାନ୍ଦ। ବିଲୋକନ ଜନ ଆନନ୍ଦ ସାଗର ବୃଦ୍ଧି କି ଶ୍ରୀମୁଖ ଚାନ୍ଦ ଯେ, ଯିଏ ଦେଖିବ ତାର ଆନନ୍ଦ ସାଗର ବୃଦ୍ଧି ହେବ। ତାଙ୍କ ମୁଖ ଚନ୍ଦ୍ରମା ପୂର୍ଣ୍ଣଚନ୍ଦ୍ର ସମୁଦ୍ରକୁ ଉଛୁଳେଇ ଦେବ, ଆନନ୍ଦ ସମୁଦ୍ରକୁ ଉଛୁଳେଇ ଦେବ। ଯିଏ ଦେଖିବ ସେ ଚନ୍ଦ୍ରକୁ ତାରି ଆନନ୍ଦ ଉଛୁଳି ଉଠିବ।
ବାରଣ ଗତି ମୂର୍ଦ୍ଦା ପଦ ଦତ୍ତା,
ବନିତା ସଙ୍ଗୀତ ନୀତି ପଣ୍ଡିତା,
ବିଚକ୍ଷଣ ଯୁବା ମୋହ ପଦାର୍ଥ,
ବିଶ୍ୱକେତୁ ତାପ ପାପକୁ ତୀର୍ଥ ସେ।
ବୋଲିବା କି ପୁରୁଷାର୍ଥ ଯେ। ବଡ଼ କଠିନ ଶ୍ଲୋକ ମୂର୍ଖ ମୁଖରେ ଯେମନ୍ତ ହୁଅଇ ଅର୍ଥ ଯେ। ବିଶ୍ୱସୃକ କର ସ୍ୱାର୍ଥ ପାଇଁ କି
ବିକଳ୍ପୀ ଶ୍ରୀ ରାଧା ଚିତ୍ର ମୂର୍ତ୍ତି କି,
ବିଶେଷ କାନ୍ତି ସାର ସୁଧା ଗୋଳି,
ବାର ବାର ଛାଣି କରି ତ୍ରିଭଳି ସେ।
ବନାଏ ଆଗ ଅସାର ଯେ। ବିଚାରି ହାତ ବଳା କଲା ଯାହା ସେ ହେଲେ ଅପସରି ବାର ଯେ।
ବାରଣ ଗତି ମୂର୍ଦ୍ଧା ପଦ ଦତ୍ତା, ସେ ଗଜଗମନୀ ବନିତାମାନଙ୍କର ଶ୍ରେଷ୍ଠ, ତାଙ୍କର ବନିତା ଶିରୋମଣି, ଗଜଗମନୀଙ୍କ ଭିତରେ ଶ୍ରେଷ୍ଠ ଶିରୋମଣି ବା ସେଇ ପଦ ତାଙ୍କୁ ଦାନ କରାଯାଇଛି। ମୂର୍ଦ୍ଧା ପଦ ଦତ୍ତା, ଗଜଗମନୀ ଶିରୋମଣି ପଦ ପ୍ରାପ୍ତ ହେଇଛି ରାଧାଙ୍କୁ। ବନିତା ସଙ୍ଗୀତ ନୀତି ପଣ୍ଡିତା, ସଙ୍ଗୀତ ସାହିତ୍ୟରେ ପଣ୍ଡିତା, ନୀତି ସାହିତ୍ୟରେ ପଣ୍ଡିତା ଏବଂ ବିଚକ୍ଷଣ ଯୁବା ମୋହ ପଦାର୍ଥ, ଯେଡ଼େ ବିଚକ୍ଷଣ ଯୁବକ ହେଉ ତାକୁ ବିମୋହିତ କରିବାରେ ତାର ବିମୋହନ କାରିଣୀ ସିଏ। ବିଶ୍ୱ କେତୁ ତାପ ପାପକୁ ତୀର୍ଥ, କନ୍ଦର୍ପର ତାପ କନ୍ଦର୍ପର ପାପ ତା ପାଇଁ ଇଏ ହେଉଛି ତୀର୍ଥ। ରାଧାଙ୍କର ନାମ ସ୍ମରଣ କରିବା ମାତ୍ରକେ କନ୍ଦର୍ପ ଦୂରୀଭୂତ ହେଇଯିବ, ପବିତ୍ର ହେଇଯିବ ମନ ହୃଦୟ। ବୋଲିବା କି ପୁରୁଷାର୍ଥ ଯେ, ପୁରୁଷାର୍ଥ ଏଠି ନିରର୍ଥକ, କାରଣ ବଡ଼ କଠିନ ଶ୍ଲୋକ ମୂର୍ଖ ମୁଖରେ ଯେମନ୍ତ ହୁଅଇ ଅର୍ଥ ଯେ। ରାଧାଙ୍କ ଆଗରେ କିଏ ପୁରୁଷାର୍ଥ ଦେଖେଇବ ବା କ'ଣ ରାଧାଙ୍କର ସୌନ୍ଦର୍ଯ୍ୟକୁ ବ୍ୟାଖ୍ୟା କରି କିଏ ପଣ୍ଡିତ ହେବ? କଠିନ ଶ୍ଲୋକଟିକୁ ଗୋଟିଏ ମୂର୍ଖ ଯେତେବେଳେ ଅର୍ଥ କରେ, ସେ ଯେପରି କିମ୍ଭୂତ କିମାକାର ବ୍ୟାଖ୍ୟା କରେ, ଯେମିତି ହାସ୍ୟାସ୍ପଦ ହୁଏ ପଣ୍ଡିତ ସଭାରେ, ଠିକ୍ ସେହିପରି ସେଇ ଲୋକ ହାସ୍ୟାସ୍ପଦ ହେବ ଯିଏ ରାଧାଙ୍କର ସୌନ୍ଦର୍ଯ୍ୟକୁ ଇଏ ଲୋକଭାଷାରେ ବର୍ଣ୍ଣନ କରିବାକୁ ଇଚ୍ଛା କରିବ। ଏବଂ ସେହିପରି ବିଶ୍ୱସୃକ ବିଶ୍ୱକର୍ମା ଚେଷ୍ଟା କଲା, କ'ଣ କଲା? ନିଜ ହାତର କରାମତି, ବିଶ୍ୱକର୍ମା କହିଲେ ମୋ ହାତର କରାମତି ଦେଖେଇବି, ରାଧା ପରି ଆଉ ଗୋଟେ ଗଢ଼ିଦେବି। କର ସ୍ୱାର୍ଥ ପାଇଁ କି ବିକଳ୍ପୀ ଶ୍ରୀରାଧା ଚିତ୍ର ମୂର୍ତ୍ତି କି, ଶ୍ରୀରାଧାଙ୍କର ଚିତ୍ର ମୂର୍ତ୍ତିକୁ ବିକଳ୍ପୀ ମନ ଭିତରେ କଳ୍ପନା କଲେ। ବିଶେଷ କାନ୍ତି ସାର ସୁଧା ଗୋଳି, ସମଗ୍ର କାନ୍ତିକୁ ସୁଷମାକୁ ଏକତ୍ର କରି ସେଥିରେ ଅମୃତ ଗୋଳି ବାର ବାର ଛାଣି କରି ତ୍ରିବଳି, ତାକୁ ତ୍ରିବଳି କଲେ ପ୍ରତିମା ଗଢ଼ିବା ପାଇଁ। ବନାଏ ଆଗ ଅସାର ଯେ, ଯାହା ବନେଇଲେ, ଯେଉଁ ପ୍ରତିମା ବନେଇଲେ ସେ ଅସାର ହେଇଗଲା ସମ୍ପୂର୍ଣ୍ଣ। ଆଉ ବିଚାରି ହାତ ବଳା କଲା ଯାହା ସେ ହେଲେ ଅପସରିବାର। ହାତରେ ଯେଉଁ ଲାଗିଥିଲା ଟିକେ ଟିକେ ହାତ ବଳା ତାକୁ କହନ୍ତି। ଆମେ ଅଟା ଦଳିଲା ବେଳେ ଶେଷକୁ ହାତରେ ଯାହା ଲାଗିଥାଏ ତାକୁ ସେ ମଳଖ ଫୋପାଡ଼ି ଦେଉ। ସେ ମଳଖ ସବୁ ଫୋପାଡ଼ି ଦେଲେ ସିଏ ହେଲେ ଅପ୍ସରା ବୃନ୍ଦ ସ୍ୱର୍ଗରେ। ତେଣୁ ଏହିପରି ଭାବରେ ବିଧାତା ବିଶ୍ୱକର୍ମା ମଧ୍ୟ ଚେଷ୍ଟା କରି ସେ ବିଫଳ ହେଇଥିଲେ ରାଧାଙ୍କର ସ୍ୱରୂପର ଆଉ ଗୋଟିଏ ସୁଷମା ମଣ୍ଡିତା, ବାମା, କନ୍ୟା, ଅବଳା, ବନିତା, ସୁନ୍ଦରୀ ସୃଷ୍ଟି କରିପାରିଲେ ନାହିଁ।
ବନାଇଲା ମଧ୍ୟ ଭଳିକି ପୁଣି
ଦିବ୍ୟ ମାରତି ବର ତରୁଣୀ।
ବଡ଼ ସାର ଭଳି ଦୁଇ ଭାଗ କଲା।
ବିଚିତ୍ରେ ଉମାରୂପ ବନାଇଲା ସେ।
ବିଚାରଣା ବସି କଲା ଯେ ବିଚିତ୍ର ତନୁ ତଳି ପାତଳ ତୁଳ ଭଳି ତ କେହି ନୋହିଲା ଯେ। ବୃଦ୍ଧାଶ୍ରମ ହେଲା ବିଚାରି ରାଗେ।
ବେଗେ ଫିଙ୍ଗି ଦେଲା ସକଳ ଦିଗେ।
ବରୁଣାଳୟେ ରମା ଅପସରି।
ବନେ ରତି ହିମାଳୟେ ଗୌରୀ ସେ।
ବନାରହିତ ଭାଗକ ଯେ ବିଧୁ ଦେଲା କୁଶ ଦ୍ୱୀପେ ପଡ଼ି କହି ବସିବା କେତେ ତା ଟେକ ଯେ।
ବିଧାତା ଯେଉଁ ପିତୁଳା ଗଢ଼ିବା ପାଇଁ ଶ୍ରମ କରିଥିଲା, ସେ ଯେଉଁ ଗୁଳା ନେଇଥିଲା, ବାଟୁଳା ତିଆରି କରିଥିଲା, ହାତରେ ଯେଉଁ ଲାଗିଥିଲା ମଳଖ, ସେ ତ ଅପ୍ସରା ହେଇଗଲେ। ଆଉ ଯେଉଁ ଅବଶିଷ୍ଟ ଥିଲା ତାକୁ ଦୁଇ ଭାଗ କଲେ। ଗୋଟେ ହେଉଛନ୍ତି ମଧ୍ୟମ ଗୁଣଯୁକ୍ତ, ଗୋଟିଏ ସାର ଗୁଣଯୁକ୍ତ। କ'ଣ କଲେ? ବନାଇଲା ମଧ୍ୟ ଭଳିକି ପୁଣି ବିଦ୍ୟ ଉମା ରତି ବର ତରୁଣୀ। ଅର୍ଥାତ୍ ଶ୍ରେଷ୍ଠ ତରୁଣୀମାନଙ୍କୁ କହିଲେ ଇଏ ହେଉଛନ୍ତି ଶ୍ରେଷ୍ଠ ତରୁଣୀ ହେବେ, ତେଣୁ ମଧ୍ୟ ଭାଗ ହେଲା କିଏ ନା ଉମା। ଆଉ ବଡ଼ ସାର ଭଳି ଦୁଇ ଭାଗ କଲା, ବିଚିତ୍ରେ ରମା ରୂପ ବନାଇଲା। ସାରାଂଶ ଯିଏ ଶ୍ରେଷ୍ଠ ବଡ଼ ଭାଗ ସିଏ ହେଲେ ରମା। ବିଚାରଣା ବସି କଲା, ପୁଣି ମନରେ ଚିନ୍ତା କଲା, ଉମା ପାର୍ବତୀଙ୍କୁ ନିର୍ମାଣ କଲି, ରମା ଲକ୍ଷ୍ମୀଙ୍କୁ ନିର୍ମାଣ କଲି, ଅପ୍ସରାଙ୍କୁ ନିର୍ମାଣ କଲି, ଏତେ ପରିଶ୍ରମ କଲି, କିନ୍ତୁ ବିଚିତ୍ର ତନୁ ରାଧାଙ୍କର ତଳିପା ତଳ ତୁଳ ଭଳି ତ କେହି ନୋହିଲା ଯେ, ପାଦ ତଳିପାକୁ କେହି ସରି ହେଲେ ନାହିଁ। ତେଣୁ ବିଶ୍ୱକର୍ମା କ'ଣ କଲେ? ରାଗିଗଲେ। ଆহ, ଶ୍ରମ ଗୁଡ଼ା ବୃଥା ହେଲା, ସବୁ ଛାଟି ଫୋପାଡ଼ି ଦେଲେ ଏଣେ ତେଣେ। କ'ଣ କଲେ? ବୃଥା ଶ୍ରମ ହେଲା ବିଚାରି ରାଗେ, ରାଗରେ ବିଚାର କଲେ ଶ୍ରମ ବୃଥା ହେଲା, ବେଗେ ଫିଙ୍ଗି ଦେଲା ସକଳ ଦିଗେ, ବହୁତ ଜୋରରେ ବିଭିନ୍ନ ଦିଗରେ ବିଧାତା ଫିଙ୍ଗି ଦେଲେ। ବରୁଣାଳୟେ ରମା ଅପସରି, ରମା ଯାଇକିରି ଏବଂ ଅପ୍ସରା ଏବଂ ରମା ଲକ୍ଷ୍ମୀ ଇଏ ଯାଇ ସମୁଦ୍ର ଭିତରେ ପଶିଗଲେ। ବନେ ରତି, ରତି ଦେବୀ ଯାଇ ଜଙ୍ଗଲରେ ପଡ଼ିଗଲେ, ଆଉ ଗୌରୀ ଯାଇ ହିମାଳୟରେ ପଡ଼ିଗଲେ। ଆଉ ଯେତକ ବନେଇ ନାହାନ୍ତି, ଯେଉଁ ଭାଗକ ରହିଲା ବନା ରହିତ ଭାଗକ, ତାକୁ କୁଶଦ୍ୱୀପରେ ଫୋପାଡ଼ି ଦେଲେ, ସିଏ ହେଲା ଚନ୍ଦ୍ର। ବିଧୁ ହେଲା କୁଶଦ୍ୱୀପେ ପଡ଼ି, କହି ବସିବା କେତେ ତା ଟେକ। ସେ ରାଧାରାଣୀଙ୍କର ଟେକ କେତେ କହିବା। ଧନ୍ୟ ଧନ୍ୟ କାମସେନୀ ଏତେ ସୁନ୍ଦର ଭାବରେ ରାଧାଙ୍କ ରୂପ ବର୍ଣ୍ଣନା କରୁଛନ୍ତି। ଧନ୍ୟ କବି ଅଭିମନ୍ୟୁ ସାମନ୍ତସିଂହାର।
ବ୍ରହ୍ମା ହାତ ଧୁଆ ଜଳ ପତନେ।
ବିଶ୍ୱ ମଧ୍ୟେ ଖ୍ୟାତ କେତେ ବିଧାନେ।
ବୃକ୍ଷ ପକ୍ଷୀ ଜୀବ ଫୁଲ ପଟଳ।
ବିଚିତ୍ର ମଞ୍ଜୁଳ ଲାବଣ୍ୟ ସ୍ଥଳ ସେ।
ବରାଙ୍ଗୀ ଉପମା ଭଳି ଯେ ବିଧି ରଚନା କଳ୍ପନା ନୋହେ, ଏଣୁ କରି ମନେ କଳି ଯେ। ବାଛି ଉପମାକୁ ବୋଇଲେ ଛି ଛି।
ବଡ଼ ପୁରୁଷାର୍ଥ ତାକୁ ହୋଇଛି।
ବହିଥିଲୁ ଦେହ ଯହିଁ ପାଇକି।
ବିଶେଷ ଯୋଗ୍ୟତା ନୋହୁ ତହିଁକି ସେ।
ବିଦୁଷେ ଧନ୍ୟ ବୋଇଲେ ଯେ। ବସୁଧା ବିସୁଧା ଉପମା ଭାସେ, ଛି ଛି ହେଲେ ତ କଲେ ଯେ।
ବିଶ୍ୱକର୍ମା ହାତ ଧୋଇ ପକେଇଲେ, ତିଆରି କରୁଥିଲେ ରାଧା ମୂର୍ତ୍ତି, ହେଇପାରିଲା ନାହିଁ। ବିଶ୍ୱ ମଧ୍ୟେ ଖ୍ୟାତ କେତେ ବିଧାନେ। ହାତ ଧୋଇକି ଯେଉଁ ପକେଇଲେ, ପାଣି ଛାଟିଦେଲେ, ସେଥିରୁ ଗଛ ଲତା ଫୁଲ ଫଳ ଯେତେ ବିଚିତ୍ର ମଞ୍ଜୁଳ ଲାବଣ୍ୟ ଯେତେ ସୁନ୍ଦର ପଦାର୍ଥ ଅଛି ପୃଥିବୀରେ ବିଶ୍ୱରେ, ସେ ସବୁ ସୃଷ୍ଟି ହେଲେ। କିନ୍ତୁ ବରାଙ୍ଗୀ ରାଧାଙ୍କର ଉପମା ମିଳିଲା ନାହିଁ। ବିଧି ରଚନା କଳ୍ପନା ଆନ ନୋହେ, ଏଣୁ କରି ମନେ କଳି ଯେ। ଇଏ ବିଧାତାର ରଚନା ନୁହେଁ ରାଧାରାଣୀ, ଏବଂ ଯେତେ କଳ୍ପନା ବିଧାତା କରିଛନ୍ତି ସୁନ୍ଦରତା ସୃଷ୍ଟି ହେଇଛି, ସେ ରାଧାଙ୍କୁ ଚିନ୍ତା କରି ହିଁ ବିଧାତା ସୃଷ୍ଟି କରିଛନ୍ତି। ଆଉ ଯେତେ ଉପମା ଅଛି, ବାଛି ଉପମାକୁ ବୋଇଲେ ଛିଛି, ବଡ଼ ପୁରୁଷାର୍ଥ ତାକୁ ହୋଇଛି। ଉପମା ଗୁଡ଼ାକୁ ଛି ଛି କହିଲେ ଏବଂ ବଡ଼ ପୁରୁଷାର୍ଥ ହେଇଛି, ଯେହେତୁ ତାଙ୍କୁ ତୁଳନା କରିବା ପାଇଁ ଯାଇଛନ୍ତି। ଗୋଟେ ବଡ଼ କଥା, ବହିଥିଲୁ ଦେହ ଯହିଁ ପାଇଁକି, ବିଶେଷ ଯୋଗ୍ୟତା ନୋହୁ ତହିଁ। ଉପମା ମାନେ କହିଲେ ଆମେ ଯେଉଁଥିପାଇଁ ସୃଷ୍ଟି ହେଇଥିଲୁ ବର୍ତ୍ତମାନ ସେଥିପାଇଁ ଆମେ ଯୋଗ୍ୟ ହେଲୁ ନାହିଁ। ବିଦୁଷେ ଧନ୍ୟ ବୋଇଲେ, ବିଦ୍ୱାନ ମାନେ କହିଲେ ଧନ୍ୟ ଧନ୍ୟ। ଇଏ ବସୁଧା ବିଶୁଦ୍ଧା ଉପମା ଆଭାସେ, ଛି ଛି ହେଲେ ହେଁ ତ କଲେ ଯେ। ଏ ଉପମାକୁ କିଛି ଛି ଛି କଲେ ସେଥିରେ ବି ତୁମେ ଧନ୍ୟ ହେଇଯାଅ। ରାଧାଙ୍କ ସହିତ ତୁଳନା ହେବାକୁ ଯାଉଥିଲ, ତୁମକୁ ଛିଛିକାର କରାଗଲା, ସେ ଛିଛିକାର ହେଉଛି ତୁମର ପ୍ରଶଂସା, ତୁମର ଧନ୍ୟବାଦ।
ବର ପତିବ୍ରତା ଶିର ମୁକୁଟ,
ବନଜ ପଦ ଲୁଳିତ ଦୁର୍ଘଟ,
ବିଷ୍ଣୁପଦୀ ତାରା ତାରା ଅହଲ୍ୟା,
ବାଳି ଦ୍ରୌପଦୀ ମନ୍ଦୋଦରୀ ଲୀଳା ସେ,
ବଲ୍ଲଭ ପ୍ରତି ବୋଲନ୍ତି ଯେ। ବିଚାରି ଏହା ନୀତି ଆତ୍ମନିନ୍ଦନ କରୁଥିବେ ସେ ତ ନୀତି ଯେ। ବଚନ ଦୂତୀର ଶୁଣି ଏମନ୍ତ,
ବନମାଳୀ ହୃଦେ ବାଜିଲା କୁନ୍ତ,
ବୋଇଲେ ସୁଧାରେ ସ୍ନାନ କରାଇ,
ବ୍ରଜ ପ୍ରହାରିଲୁ ମୁଣ୍ଡେ କି ପାଇ ଯେ।
ବିଶେଷ ଆଶା ତରୁକୁ ଗୋ। ବଚନ ରଚନେ ବଢ଼ାଇ ବଢ଼ାଇ କାଟିଲୁ କଉଁ ଯଶକୁ ଯେ।
ଯେତେ ପତିବ୍ରତା ଜଗତରେ ଅଛନ୍ତି, ବର ପତିବ୍ରତା, ପତିବ୍ରତାଙ୍କର ମୁକୁଟମଣି ଶିର ମୁକୁଟ, ବନଜ ପଦ ଲଳିତ ଦୁର୍ଘଟ। ବନଜ ମାନେ ପଦ୍ମ, ପଦ୍ମିନୀ ହେଉଛି ପତିବ୍ରତା, ସୂର୍ଯ୍ୟଙ୍କୁ ଚାହିଁଥାଏ, ତାର ପଦ ମଧ୍ୟ ଲୁଳିତ ହେଇଯାଇଛି ଭ୍ରମର ଦ୍ୱାରା, ଦୁର୍ଘଟ ହେଇଯାଇଛି। ସେହିପରି ବିଷ୍ଣୁପଦୀ ଗଙ୍ଗା, ସେ ଶାନ୍ତନୁଙ୍କୁ ବାହା ହେଲେ। ସେହିପରି ତାରା ବୃହସ୍ପତି ପତ୍ନୀ ଚନ୍ଦ୍ରଙ୍କୁ ବାହା ହେଲେ। ସେହିପରି ଅହଲ୍ୟା ସେ ମଧ୍ୟ ଇନ୍ଦ୍ରଙ୍କ ଦ୍ୱାରା ଦୂଷିତ ହେଇଯାଇଥିଲେ। ବାଳି ଦ୍ରୌପଦୀ ମନ୍ଦୋଦରୀ ଲୀଳା ଯେ। ଆମେ କହୁ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା। ତେବେ ଏ ପଞ୍ଚକନ୍ୟାଙ୍କ ଭିତରୁ ଏଇ ଯେଉଁ ଦ୍ରୌପଦୀ, ମନ୍ଦୋଦରୀ ଇତ୍ୟାଦି ବଲ୍ଲଭ ବ୍ରତୀ ବୋଲାନ୍ତି, ଏମାନଙ୍କୁ ସତୀ ପତିବ୍ରତା ଶିରୋମଣି ବୋଲି କୁହାଯାଏ। କିନ୍ତୁ ରାଧାରାଣୀଙ୍କର ନୀତିକୁ ବିଚାର କରି ସେମାନେ ଆତ୍ମନିନ୍ଦନ କରୁଥିବେ, ନିଜକୁ ନିନ୍ଦା କରୁଥିବେ, ଆମେ କାହିଁକି ସତୀ ପତିବ୍ରତା ଶିରୋମଣି ବୋଲି କୁହାଗଲୁ, ଶାସ୍ତ୍ରରେ ଭୁଲ ହେଇଗଲା ବୋଧେ। ବଚନ ଦୂତୀର ଶୁଣି ଏମନ୍ତ, ବନମାଳୀ ହୃଦୟ ବାଜିଲା କୁନ୍ତ। ରାଧାଙ୍କର କଥା ଶ୍ରବଣ କରି ବନମାଳୀଙ୍କ ହୃଦୟରେ କୁନ୍ତ ବାଜିଗଲା, ତାଙ୍କୁ କଷ୍ଟ ହେଲା। ବୋଇଲେ ସୁଧାରେ ସ୍ନାନ କରାଇ ବଜ୍ର ପ୍ରହାରିଲୁ ମୁଣ୍ଡେ କିମ୍ପାଇ। ହେ କାମସେନୀ, ଅମୃତ କୁଣ୍ଡରେ ସ୍ନାନ କରେଇ ତାପରେ ମୋ ମୁଣ୍ଡରେ ବଜ୍ର ପ୍ରହାର କଲୁ।
ଏଇଟା କ'ଣ ତୋର ଉଚିତ ହେଲା? ବିଶେଷ ଆଶା ତରୁକୁ ଗୋ, ଆଶା ଗଛ ଲଗେଇ ଦେଇ ବଚନ ରଚନେ ବଢ଼ାଇ ବଢ଼ାଇ କାଟିଲୁ କଉଁ ଯଶକୁ ଗୋ? ଆଶା ବୃକ୍ଷକୁ ଲଗେଇଲୁ, ପାଣି ଦେଲୁ, ବଢ଼େଇଲୁ, ପୁଣି କାଟିଦେଲୁ ମୂଳରୁ।
ବୋଇଲା ଦୂତୀ ହେ ନାଗର ମଣି,
ବଲ୍ଲଭୀ କୁଚ ମହୀଧର ଜାଣି,
ବିଶ୍ୱକେତୁ ଫୁଲ ଶରଣ ଭେଦେ,
ବନିତା ଦମ୍ଭ ଅଛି ଏଣୁ ହୃଦେ ସେ।
ବର ଉପାୟ ଶଙ୍ଖଳ ହେ।
ବାଳାମଣି
ବାଳାମଣି ହୃଦ ପଥରକୁ ପାଣି କଲେ ହୋଇବ କୁଶଳ ଯେ। ବ୍ୟଥା ଏ କଥାରେ କୃଷ୍ଣଙ୍କୁ ଦେଇ
ବିଦା ହୋଇ ଦୂତୀ ପୁରେ ଚଳଇ,
ବରଜ ବୀର ଆତୁର ସାଗରେ,
ବୁଦ୍ଧି ଉଚ୍ଛନ୍ନ ଲହରୀ ପ୍ରଖରେ ସେ।
ବିଶେଷ ଭ୍ରମ ଭଉଁରୀ ଯେ। ଉଡ଼ାଏ ଉଠାଇ ରାଘବ କୁମ୍ଭୀର ଭୀର ଦଶା ଭୟ କାରୀ ଯେ। ବ୍ରହ୍ମାଣ୍ଡେଶ୍ୱର ଯାହା ଅଂଶୁଜାତ,
ଦିବସ ରସରେ ହେଲେ ହେମନ୍ତ,
ବଢ଼େ ଦଗଧ ସୁନା ପ୍ରୀତିବାନ,
ବିଚିନ୍ତ୍ୟ ସ୍ୱଇଚ୍ଛା ପ୍ରୀତି ସନ୍ଧାନ ସେ।
ବିଚାରି ସାଧବେ ଘେନ ହେ। ବିଦର୍ଭ ହାସି ରାଧା କୃଷ୍ଣ ଭାବନେ ଯାଉ ଅଭିମନ୍ୟୁ ଦୀନ ହେ।
ଭଗବାନ କୃଷ୍ଣଙ୍କୁ ଶେଷରେ କାମସେନୀ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ମନ ଦୁଃଖ କରନା। ମନ ଦୁଃଖ କରୁଛ କି ତୁମକୁ ରାଧାରାଣୀ ମିଳିବ ନାହିଁ ବୋଲି? ବୋଇଲା ଦୂତୀ ହେ ନାଗରମଣି, ବଲ୍ଲବୀ କୁଚ ମହିଧର ଜାଣି। ବଲ୍ଲବୀ ହେଉଛି ଗୋପାଳୁଣୀ, କୁଚ ହେଉଛି ସ୍ତନମଣ୍ଡଳ, ସେ ମହିଧର ପର୍ବତ ତୁଲ୍ୟ। ବିଶ୍ୱକେତୁ ମାନେ କନ୍ଦର୍ପ, ଫୁଲସର ସେଥିରେ ଭେଦିବ ନାହିଁ। ପଥର ଭିତରେ କ'ଣ ଫୁଲସର ଭେଦିବ? ଅସମ୍ଭବ। ବନିତା ଦମ୍ଭ ଅଛି ଏଣୁ ହୃଦୟ, ସେଥିପାଇଁ ସେ ଦମ୍ଭରେ ଅଛି, ଧୈର୍ଯ୍ୟ ଧରିକି ଏପର୍ଯ୍ୟନ୍ତ ଅଛି। ବର ଉପାୟ ଶଙ୍ଖଳ ହେ, ଗୋଟେ ଶ୍ରେଷ୍ଠ ଉପାୟ ମୁଁ କହିଦେଉଛି। ପଥରକୁ ପାଣି କରିପାରିବ? ସେ ଯଦି ପଥର ହେଲା, ପର୍ବତ ହେଲା, ତୁମେ ପାଣି ସ୍ପର୍ଶ କରିବା ଦ୍ୱାରା ତାର ହୃଦୟ ପାଣି ହୋଇଯିବ। ଏହିପରି ଭାବରେ ଭଗବାନ କୃଷ୍ଣଙ୍କର ମନରେ ଅନେକ ପ୍ରକାରର ଉନ୍ମାଦନା ସୃଷ୍ଟି କରି, ବ୍ୟସ୍ତତା ସୃଷ୍ଟି କରି କାମସେନୀ ସିଏ ତାଙ୍କ ଗୃହକୁ ଚାଲି ଯାଇଛନ୍ତି। ସାନ୍ଦୀପନୀଙ୍କର କନ୍ୟା ସିଏ ତାଙ୍କ ଗୃହକୁ ଚାଲି ଯାଇଛନ୍ତି। କୃଷ୍ଣଙ୍କ ମନରେ ଏଇ ଯେଉଁ ଭାବନା ସୃଷ୍ଟି ହେଇଛି, ଭାବାନ୍ତର ସୃଷ୍ଟି ହେଇଛି, ଇଏ ହେଉଛି କ'ଣ? ତାଙ୍କର ପ୍ରେମ ରୂପକ ପ୍ରୀତି ରୂପକ ସୁବର୍ଣ୍ଣ ବିରହ ରୂପକ ଅଗ୍ନିରେ ଆଉଟି ହେଇ ଦାଉ ଦାଉ ଜଳୁଛି। ଦୀନ ଅଭିମନ୍ୟୁ କହୁଛନ୍ତି, ମୁଁ ସେଇ ରାଧା କୃଷ୍ଣଙ୍କର ପ୍ରୀତି ଭାବନାକୁ, ସେଇ ପ୍ରେମ ସମ୍ପଦକୁ ହୃଦୟରେ ରଖିଛି, ତାହା ହିଁ ହେଉଛି ମୋର ଏକମାତ୍ର ସମ୍ବଳ, ମୋର ଆଉ କିଛି ସମ୍ବଳ ନାହିଁ। ଏହିପରି ଭାବରେ ଇଏ ସପ୍ତବିଂଶତି ଛାନ୍ଦକୁ ଶେଷ କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅଷ୍ଟାବିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।